ତ ସମସ୍ତେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲ ଥିବେ ମୋତେ ଲାଗୁଛି, ଆଉ ଓବିୟସଲି ଭଲ ହିଁ ରହିବେ, କାରଣ ଏବେ ସେମିତି କିଛି ନାହିଁ। ତ ଏବେ ସକାଳ 8ଟା ହିଁ ବାଜିଛି, ପୁରା ରାଇଟ୍ 8ଟା ହେଇଛି ଆଣ୍ଡ ମୁଁ ବସିକି ଭିଡ଼ିଓ କରୁଛି। ତ ଆପଣମାନେ ଭାବୁଥିବେ ମୁଁ ଆଜି ଏତେ ସକାଳୁ, ମୁଁ କାହିଁକି ଆଜି ଏତେ ସକାଳୁ ଭିଡ଼ିଓ ବନାଉଛି। ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ଟା ଦେଖିଥିବେ ଯେ କାହିଁକି ମୁଁ ମେଡ଼ିକାଲ ଯାଇଥିଲି ଏଇଟା। ତ ସେଦିନ ମୁଁ ବ୍ଲଡ଼ ଟେଷ୍ଟ ପାଇଁକି ବ୍ଲଡ଼ ସାମ୍ପୁଲ୍ ଦେଇକି ଆସିଥିଲି। ଯେଉଁମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଯେ ମୁଁ ଦେଇକି ଆସିଥିଲି ବ୍ଲଡ଼ 20 ml, ଯେଉଁଟାକି ICT ଆଉ ଲିଭର୍ ଫଙ୍କସନ୍ ଟେଷ୍ଟ ହେବାର ଥିଲା, ସେଥିପାଇଁକି ଦେଇଥିଲି। ତ ତା ରିପୋର୍ଟ ଆସିଯାଇଛି। ଆଉ ଯେହେତୁ ମୁଁ ମା, ଶୁଣିକି ମୋ ମନ ବି ବହୁତ ଦୁଃଖ ଯେ ଏମିତି କିଛି ହେଉଛି ମୋ ସହିତ। ତ ମୁଁ ରିପୋର୍ଟଟା ଦେଖିବା ପୂର୍ବରୁ ମୁଁ କହିଦେଉଛି ଆକ୍ଚୁଆଲି କ'ଣ ହେଇଛି। ତ ଯେତେବେଳେ ଝିଅ ଜନ୍ମ ହେଇଥିଲା, ମାନେ ମାମୁଁ, ତ ସେଇ ଟାଇମ୍ରେ ମୁଁ ଗୋଟେ ଆଣ୍ଟିଡିର ଇଞ୍ଜେକ୍ସନ୍ ନେବା କଥା, ଆଣ୍ଟିଡିର। ତ ସେଇଟା 72 ଘଣ୍ଟା ଭିତରେ ହିଁ ନେବା କଥା। ବଟ୍ ମୋର ଯେତିକି ମନେ ଅଛି, କିମ୍ସରେ ମୁଁ ହେଇଥିଲି ଆଉ ସେମାନେ ଦେଇଥିଲେ ସେ ଇଞ୍ଜେକ୍ସନ୍ଟା। ସେଇଟା ଏଇଥିପାଇଁ ନିଅନ୍ତି ଯେ ମୋର ଆଗରୁ ପିଲା ଯେହେତୁ ନଷ୍ଟ ହେଇଥିଲା ଗୋଟେ ଝିଅ ପୂର୍ବରୁ, ତ ସେତେବେଳେ ମୁଁ ଗୋଟେ ଟୀକା ପାଇବା କଥା, ଏଇ ଯେଉଁ ଆଣ୍ଟିଡିର ଇଞ୍ଜେକ୍ସନ୍ଟା ପାଇବା କଥା, ବଟ୍ ସେଇଟା ମୁଁ ପାଇନଥିଲି। ତ ସେଇଥିପାଇଁକି ସେମାନେ କହିଥିଲେ କି 72 ଘଣ୍ଟା ଭିତରେ ତୁମେ ନେଇଯିବ, ସେକେଣ୍ଡ ପିଲା ଯଦି ପ୍ଲାନ୍ କଲ ତାପରେ କିଛି ଇଫେକ୍ଟ ପଡ଼ିବନି। ବଟ୍ ମୋତେ ଯେତିକି ଲାଗୁଛି ମୁଁ ନେଇଥିଲି, ବଟ୍ ଡକ୍ଟରଙ୍କ କହିବା ଅନୁଯାୟୀ ସେ ଇଞ୍ଜେକ୍ସନ୍ଟା କାମ ଦେଇନି। ଆଇଦର ସେମାନେ ଫ୍ରିଜ୍ରୁ ସାଙ୍ଗେ ସାଙ୍ଗେ କାଢ଼ିକି ଦେଇଦେଇଛନ୍ତି କିମ୍ବା ଆଉ କିଛି ହେଇଛି, ଯେଉଁଥିପାଇଁ ସେ ଇଞ୍ଜେକ୍ସନ୍ଟା କାମ ଦେଇନି। ତ ସେଇଥିପାଇଁ କି ମୋର ଏଇ ସେକେଣ୍ଡ ବେବି ଉପରେ ତାର ଇଫେକ୍ଟଟା ପଡ଼ିଛି, କାରଣ ଏଇ ବେବି ବେଳକୁ ବି ମୋତେ ନେବାର ଥିଲା ଇଞ୍ଜେକ୍ସନ୍, ଯେଉଁଟାକି 2-3 ମାସରେ ନେବାର ଥିଲା, ଯେଉଁଟାକି ମୁଁ ନେଇନି। ତ ମୋତେ ବି ଜଣା ନଥିଲା। ମୁଁ କହିଲି ସେତେବେଳେ ତ ନେଇଛି, ପୁଣି ଆଉ କ'ଣ ନେବି, ଏଇଆ ଭାବିକି ମୁଁ ନେଇନି, ଯେଉଁଟା ପାଇଁକି ଇଫେକ୍ଟ ପଡ଼ୁଛି। ଆଉ ଯେମିତି ମୁଁ କହିଥିଲି ୟେଲୋ ୟୁରିନ୍ ପାସ୍ ହେଉଛି ବୋଲି, ତ ସେଇଟା ପାଇଁକି ଟେଷ୍ଟ ହେଇଥିଲା ମୋର। ଆଉ ରିପୋର୍ଟ ତ ଯାହା ବି ଆସିଛି, ଛାଡ଼, ମୁଁ କ'ଣ କହିବି, ମୋତେ କାଲିଠୁ ପୁରା ଚିନ୍ତାରେ ଟେନସନ୍ରେ ମୁଁ। ତ ରିପୋର୍ଟ ଆସିଛି ମୋର ICT, ଯେଉଁଟା ଇନଡାଇରେକ୍ଟ କମ୍ବୋ ଟେଷ୍ଟ, ସେଇଟା ପଜିଟିଭ୍ ମୋର ଆସିଛି, ପଜିଟିଭ୍ ପ୍ଲସ୍ ଆସିଛି, 4ଟା ପ୍ଲସ୍। ମୁଁ ଦେଖାଇ ଦେଉଛି, ଏଇଟା ଦେଖିପାରୁଥିବେ, ସେଇଟା ଏଇଠି ଦେଖନ୍ତୁ। ମୁଁ ଆକୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି, ଦେଖେଇକି ବୁଝେଇ ଦେଉଛି।
ତ ଏଇଟା ହେଉଛି ମେଡ଼ିକାଲ ରିପୋର୍ଟ, ଦେଖିପାରୁଥିବେ। ତ ଏଇଟା ହେଉଛି ଆଇସିଟିର ମୁଁ କରିଥିଲି ଟେଷ୍ଟ, ଦେଖିପାରୁଥିବେ ଏଠି ପଜିଟିଭ୍ 4ଟା ପ୍ଲସ୍ ଆସିଛି। ତ ଏଇଟା ହିଁ ପଜିଟିଭ୍ ଆସିଛି ମୋର, ଆଉ କ'ଣ କହିବି। ଏଇଟା ଇନଡାଇରେକ୍ଟ କମ୍ବୋ ଟେଷ୍ଟ ଦେଖିପାରୁଥିବେ ଲେଖା ହେଇଛି। ତ ପଜିଟିଭ୍ କମ୍ବୋ ଏଇଟା ଆସିଯାଇଛି। ତ ହିମୋଲାଇଟିକ୍ ଆନେମିଆ ଯେଉଁଟା ହେଇଛି ମୋତେ, ମାନେ ଆଣ୍ଟିବଡ଼ିଟା ଯେଉଁଟା, ତା ନାଁଟା ଏଇଟା, ଯେଉଁଟାକି ମୋ ବ୍ଲଡ଼ରେ ଏବେ କାର୍ଯ୍ୟ କରୁଛି, ଯେଉଁଟାକି ପିଲାକୁ ବ୍ଲଡ଼ ସପ୍ଲାଏ ଯେଉଁ ହେଉଛି ପିଲାକୁ, ମୋ ଠାରୁ ତାକୁ ଯାଇଛି। ତ ଏଇଟା ହେଇଥିଲା ରିପୋର୍ଟ, ଦେଖାଇ ଦେଉଛି ଫିର୍ ବି ଆହୁରି ଦେଖିପାରୁଥିବେ। ଯେଉଁମାନେ ଜାଣିଛନ୍ତି ସେମାନେ ବୁଝିଯିବେ, ବଟ୍ ସମସ୍ତେ ତ ଜାଣିନଥିବେ ନା। ତ ମୁଁ ଦେଖାଇ ଦେଉଛି ଆଉ ଗୋଟେ। ଏଇଟା ହେଉଛି ଲିଭର୍ ଫଙ୍କସନ୍ ଟେଷ୍ଟଟା, ଏଇଟା ନର୍ମାଲ୍ ଅଛି, ଦେଖିପାରୁଥିବେ ଲିଭର୍ ଫଙ୍କସନ୍ ଟେଷ୍ଟ, ଏଇଟା ସବୁ ନର୍ମାଲ୍ ଅଛି, ମାନେ ଓକେ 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 ଅଛି ସବୁ। ତାପରେ ମୋ ପ୍ରେସକ୍ରିପସନ୍ଟା ମୁଁ ଦେଖାଇ ଦେଉଛି, ଡକ୍ଟର କ'ଣ କହିଛି ଦେଖିପାରୁଥିବେ। କଲର୍ ଡ୍ରପ୍ ୟୁରିନ୍ଟା ଆସିଛି ମୋର। ତାପରେ ଫେଟସ୍ଟା ହେଇଛି, ଦେଖିପାରୁଥିବେ ଆନେମିଆ। ତାପରେ ଦେଇଛନ୍ତି କି ଡେଲିଭରି, ମାନେ ପ୍ଲାନ୍ ଡେଲିଭରି କରିବା ପାଇଁକି, ମାନେ ସିଜରିଆନ୍, ଏଇଟା ଦେଖିପାରୁଥିବେ। ଏଇ ଦୁଇଟା ହିଁ ଟେଷ୍ଟ ହେଇଥିଲା ମୋର। ତାପରେ ଏଇଠି ସେମାନେ 31 ତାରିଖରେ ମୋତେ ଡେଟ୍ ଦେଇଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁକି। ଆଉ ଗୋଟେ ଏଇ ଅଲ୍ଟ୍ରାସାଉଣ୍ଡଟା କ'ଣଟା ଏଇଟା ଫେଟାଲ କ'ଣ ଲେଖା ହେଇଛି, ଡକ୍ଟର ଅକ୍ଷର ମୁଁ ବି ପଢ଼ିପାରୁନି, ଛାଡ଼।
ତ ଏଇ ମେଡ଼ିସିନଟା ଦେଇଛନ୍ତି ଖାଇବା ପାଇଁ ମାସେ ଯାଏ, ଯାହାର ଦାମ ପୁରା 500 ଟଙ୍କା।
ଏମିତି ଆସିଛି ରିପୋର୍ଟ। ତ ଡକ୍ଟରଙ୍କ କହିବା ଅନୁଯାୟୀ, ତ ତମେ ଯେହେତୁ ଇଞ୍ଜେକ୍ସନ୍ ନେଇନ, ସେଇଟା ପାଇଁକି ଯେଉଁ ମ୍ୟୁକସ୍ ଭିତରେ ଗୋଟେ ଆଣ୍ଟିବଡ଼ିଟା, ଭାଇରସଟା ଆଣ୍ଟିବଡ଼ି ସେଇଟା କ୍ରିଏଟ୍ ହେଉଛି, ଯେଉଁଟା ପାଇଁକି ପିଲାକୁ ବହୁତ ଇଫେକ୍ଟ ପଡ଼ୁଛି। ମାନେ ପିଲାକୁ ଇଫେକ୍ଟ ପଡ଼ିବା ଷ୍ଟାର୍ଟ ହେଇଗଲାଣି ଅବଭିୟସଲି। ମାନେ ତାଙ୍କର କହିବା ଅନୁସାରେ ପିଲାକୁ ଯେଉଁ ବ୍ଲଡ଼ଟା ଯାଏ ମା ଠାରୁ ପିଲାକୁ, ସେ ବ୍ଲଡ଼ଟା ଧୀରେ ଧୀରେ ନଷ୍ଟ ହେଉଛି ପିଲାଠାରୁ, ଯାହାଦ୍ୱାରା କି ବୁଝିପାରୁଥିବେ, ଦେହରୁ ବ୍ଲଡ଼ଟା ଯେଉଁ ପିଲା ଯେଉଁଟା ତିଆରି ହେବ, ଯେଉଁ ବ୍ଲଡ଼ଟା, ସେଇଟା ଯେତେବେଳେ ଧୀରେ ଧୀରେ ନଷ୍ଟ ହେଇଯାଏ, ତ ବଡ଼ିଟା କ'ଣ ହେବ? ଧୀରେ ଧୀରେ ନଷ୍ଟ ହେଇଯିବ। ତ ସେଇ ଜିନିଷଟା ହେଉଛି। ମୁଁ ଆଉ କହୁନି ସିଆଡ଼କୁ, ଯେହେତୁ ମୋ ପାଟିରେ ସେଇଟା ଆସୁନି କହିବା ପାଇଁ। ସେଇ ଜିନିଷଟା ହେବ ପିଲା ସହିତ ତାଙ୍କର କହିବା ଅନୁସାରେ। ତ ସେଇ ଜିନିଷଟା ବ୍ଲଡ଼ ସପ୍ଲାଇଟା ଯେହେତୁ ପିଲାକୁ ହେଉନି, ବ୍ଲଡ଼ଟା ସେ ପିଲାଠାରୁ ନଷ୍ଟ ହେଇ ହେଇଯାଉଛି। ଆଉ ପିଲାକୁ ସେ ଜିନିଷଟା କେମିତି ଆଫେକ୍ଟ କଲା? କାରଣ ଯେଉଁ ପ୍ଲାସେଣ୍ଟା ଆମର ଥାଏ, ଯେଉଁଟା ଫୁଲ ବୋଲି ଆମେ କହୁଛେ, ସେଇଟା ଦ୍ୱାରା ପିଲାକୁ ଖାଦ୍ୟ ସବୁ ଯାଏ। ମାନେ ମା ଯାହା ଖାଏ ସେଇଟା ପିଲା ପାଏ ସେ ଖାଦ୍ୟ ନଳୀ ଦ୍ୱାରା, ପ୍ଲାସେଣ୍ଟା ଦ୍ୱାରା। ତ ସେଇ ଜିନିଷଟା ମୋତେ ଆଫେକ୍ଟ ହେଇକି ମୋଠୁ ପିଲାକୁ ଯାଇଛି, ଯେଉଁଟା ପାଇଁକି ପିଲା ହଇରାଣ ହେଉଛି। ତ ରିସ୍କ ଅଛି ବହୁତ। ତ ଡକ୍ଟରଙ୍କ କହିବା ଅନୁସାରେ ନର୍ମାଲ୍ ଡେଲିଭରି ହେଇପାରିବନି, ଆଉ ତୁମକୁ ସିଜେରିଆନ୍ କରିବା ପାଇଁ ପଡ଼ିବ। ମାନେ ମାସେ ଥିବ ୟା ଫିର୍ 20 ଦିନ ଥିବ, ତା ପୂର୍ବରୁ ମାନେ ଡେଲିଭରି କରେଇକି ପିଲାକୁ କାଢ଼ିବା ପାଇଁ ପଡ଼ିବ ସିଜେରିଆନ୍ କରିକି। ଜନ୍ମ ହେଲା ମାତ୍ରେ ପିଲା ଆଇସିୟୁରେ ସେ 15 ଦିନ ରହିବ, ତାହେଲେ ଯାଇକି ସବୁ ଠିକ୍ ହେଇପାରିବ। କିନ୍ତୁ ମୁଁ ଏଇଟା ପାଇଁକି ଟେନସନ୍, ଯେତେବେଳେ ଶୁଣିଲି ଡକ୍ଟରଙ୍କ କହିବା ଅନୁସାରେ ଏମିତି ହେଉଛି, ଏପର୍ଯ୍ୟନ୍ତ ବି ୟେଲୋ ୟୁରିନ୍ ଯାଉଛି ମୋର, ପାସ୍ ଗଲେ ଯାଉଛି ୟେଲୋ ୟୁରିନ୍ ସେମିତି। ଆଉ ରିପୋର୍ଟ ତ ଲିଭର୍ ଫଙ୍କସନ୍ ଠିକ୍ ଅଛି, ନର୍ମାଲ୍, ବଟ୍ ଆଇସିଟିଟା ହିଁ ପଜିଟିଭ୍ ଆସିଛି। ତ ସେମାନେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ଲେଖି ଦେଇଛନ୍ତି ମୋର, 31 ତାରିଖରେ ଦେଖେଇଲି ଯେଉଁଟା, 31 ତାରିଖରେ ଅଲ୍ଟ୍ରାସାଉଣ୍ଡଟା ହେବ। ସେଇ ଅଲ୍ଟ୍ରାସାଉଣ୍ଡ ସେମାନେ ଦେଖିବେ ପିଲାକୁ ବ୍ଲଡ଼ ସପ୍ଲାଏ କେମିତି ହେଉଛି, କ'ଣ ପିଲା ଠିକ୍ ଅଛି ନା ନାହିଁ, ତା'ର ସବୁ ଜିନିଷ ମାନେ ବୃଦ୍ଧି ପାଉଛି କି ନାହିଁ କ'ଣ, ସେ ପୁରା ଭଲସେ ଦେଖିବେ। ତାପରେ ଯାହା ଡିସିସନ୍ ନେବେ, ନର୍ମାଲ୍ ହେବ ୟା ଫିର୍ ସି ସେକ୍ସନ୍ କରିବେ କି କ'ଣ। ବଟ୍ ମୁଁ ଏଇଟା କହିବା ପାଇଁ ଚାହୁଁଛି, ଇଏ ତ ଜାଗତିକ ଡକ୍ଟର ଯାହା ବି କହିଲେ, କିନ୍ତୁ ମୁଁ ଯେହେତୁ ପ୍ରଭୁଙ୍କୁ ଜାଣିଛି, ପ୍ରଭୁଙ୍କୁ ବିଶ୍ୱାସ କରୁଛି, ମୁଁ କେବେ ମୋ ଆଶା ଛାଡ଼ିନି। ମୁଁ ସବୁବେଳେ ଚିନ୍ତା କରେ, ପ୍ରଭୁ ଯେଉଁ ବିଷୟ ବି ମୋ ପ୍ରତି କରୁଛନ୍ତି, ତା'ର କିଛି ନା କିଛି ଭଲ ହିଁ ଥିବ। ମୁଁ ସବୁ ପାଇଁକି ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଛି କି ପ୍ରଭୁ ଏବେ ଯଦି ଏଇ କିଛି ଜିନିଷ କ୍ରିଏଟ୍ କରିଛନ୍ତି, ତା'ର ବି ଆଗାମୀ ଦିନକୁ କିଛି ଭଲ ଥିବ। ମୁଁ ଜାଣିନି ପ୍ରଭୁଙ୍କ ଇଚ୍ଛା କ'ଣ, ପ୍ରଭୁଙ୍କ ଯାହା ଇଚ୍ଛା ପ୍ରଭୁ ସେୟା କରିବେ। ମୁଁ କାଲି ମେଡ଼ିକାଲରୁ ଆସିଲା ପରେ 2 ଜଣ ଅଙ୍କଲଙ୍କୁ ମୁଁ କାଲି ଫୋନ୍ କରିକି ଜଣାଇଥିଲି। ଅଙ୍କଲମାନଙ୍କ ନାଁ ନେଉନି, ଆଗକୁ ଜଣେଇବି ଆଗାମୀ ଦିନରେ। ଅଙ୍କଲଙ୍କୁ ସାଙ୍ଗେ ସାଙ୍ଗେ କଲ୍ କଲି, 2 ଜଣ ଅଙ୍କଲଙ୍କୁ, ସେ ଆମ ପ୍ରଭୁଙ୍କ ଲୋକ। ଆଉ ଜଣେ ଅଙ୍କଲ ମୋ ପାଇଁକି ପ୍ରାର୍ଥନା କରିଦେଲେ, ସାଙ୍ଗେ ସାଙ୍ଗେ ଫୋନ୍ରେ ହିଁ ପ୍ରାର୍ଥନା କଲେ। ଆଉ ମୋତେ କହିଲେ କି ଜ୍ୟୋତି, ତୁ ବିଶ୍ୱାସ ରଖ, ଆଉ କୌଣସି ପ୍ରକାର ଟଙ୍କାଟା ବି ତୋର ଖର୍ଚ୍ଚ ହେବନି। କାରଣ ମେଡ଼ିକାଲରେ ଯେଉଁ ପ୍ରାଇଭେଟ୍ କ୍ଲିନିକ୍ରେ ଆମେ ଦେଖାଉଛୁ, ସେଠି ଯଦି ତୁମେ ସି ସେକ୍ସନ୍ କରିବ ତାହେଲେ ଟଙ୍କା 30,000 ଖର୍ଚ୍ଚ ହେବ, ଯଦି ତୁମେ ନର୍ମାଲ୍ କରିବ ଟଙ୍କା 52,000 ଖର୍ଚ୍ଚ ହେବ। ତ ମୁଁ ତାଙ୍କୁ ଡିଟେଲ୍ସ କହିଲି, ଅଙ୍କଲ ଆମେ ବୁଝିକି ଆସୁ, ଏମିତି ଏମିତି କଥା। ନା ଜ୍ୟୋତି, ତୁ ବିଶ୍ୱାସ ରଖ ପ୍ରଭୁଙ୍କ ଉପରେ, ପ୍ରଭୁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର, ଆଉ ସେ ତୋତେ କୌଣସି ଅସୁବିଧାରେ ପକାଇବେନି, ତୁ ବିଶ୍ୱାସରେ ରହ, ସ୍ଥିର ହେଇକି ରହ। ଆଉ ମୁଁ ତୋ ପାଇଁ ପ୍ରାର୍ଥନା କରୁଛି, ସବୁ ରୋଗ ତୋ ପିଲାଠାରୁ ତୋ ଠାରୁ ସୁସ୍ଥ ହେଲା ବୋଲି। ସେ ସାଙ୍ଗେ ସାଙ୍ଗେ କହିଲେ ମୋତେ ଫୋନ୍ରେ, ପିଲା ତ କହିଲେନି, ମୋତେ କହିଲେ ତୋ ଠାରୁ ଆଉ ତୋ ପୁଅ ଠାରୁ। ଜାଣିନି ମୋ ଗର୍ଭରେ ପୁଅ ଅଛି କି ଝିଅ, ବଟ୍ ସିଏ ଯେତେବେଳେ ବି ଫୋନ୍ କରନ୍ତି କୁହନ୍ତି କି ପୁଅ ଅଛି, ପୁଅ ଅଛି। ତ ସେ ମୋତେ ଡାଇରେକ୍ଟ କହିଲେ, ଆଉ ବିଶ୍ୱାସ ରଖ, କିଛି ବି ହେବନି, ନର୍ମାଲରେ ହେବ, ଟଙ୍କାଟେ ବି ଖର୍ଚ୍ଚ ହେବନି, ସବୁ ଭଲରେ ହେବ। ପୁରା ଡାଇରେକ୍ଟ ଏମିତି କହିଲେ, ପ୍ରାର୍ଥନା କଲେ ସାଙ୍ଗେ ସାଙ୍ଗେ ଫୋନ୍ରେ, ମୁଁ ଲାଇନ୍ରେ ଥିଲି, ପ୍ରାର୍ଥନା କଲେ। ତାପରେ ଭଲ ଲାଗିଲା ଶୁଣିକି, ଯାହା ହଉ ଜଣେ ତ କିଏ ଅଛନ୍ତି ବାପା ଭଳିଆ, ସାଙ୍ଗେ ସାଙ୍ଗେ ସାହସ ଦେଉଛନ୍ତି। ତାପରେ ଆଉ ଜଣେ ଅଙ୍କଲଙ୍କୁ କଲ୍ କରିଥିଲି, ତାପରେ ସେ ଅଙ୍କଲ ବି କହିଲେ ପ୍ରଭୁଙ୍କ ଉପରେ ତୁମର ବିଶ୍ୱାସ ଅଛି ତ? ମୁଁ କହିଲି ଆଜ୍ଞା। ନା ସେ ଡକ୍ଟର ତା ହିସାବରେ କହିଲା, ଯେହେତୁ ସେ ଡକ୍ଟର ଗୋଟେ, ଯାହା ବି ସେ ଦେଖିକି କହିଲା ଠିକ୍ ଅଛି, ଆହୁରି ମାସେ ତୁମ ହାତରେ ଅଛି, ମାସେ ଭିତରେ କିଛି ବି ଓଲଟା ପାଲଟା ହେଇପାରେ, ଆଉ ତୁମେ ପ୍ରାର୍ଥନା ପାଣି ଆଣ, ପାଣି ରଖ, ଆଉ ଗୋଟେ ତେଲ ଆଣ, ମୁଁ ପ୍ରାର୍ଥନା କରିଦେବି, ତୁମେ ସେ ତେଲକୁ ଡେଲି ଲଗେଇବ ପେଟରେ, ଆଉ ପ୍ରାର୍ଥନା କରିକି ସେ ପାଣିକୁ ତୁମେ ପିଇବ। ଦେଖନ୍ତୁ, ମୁଁ ସତ କହୁଛି, ଏଇଠି ତେଲ ଏଇଟା, ଏଇଠି ପାଣି ମୁଁ ରଖିଥିଲି କାଲି, ସେ ଅଙ୍କଲ ମୋ ପାଇଁ ପ୍ରାର୍ଥନା କରିଦେଲେ। ଆଉ ସକାଳୁ ସକାଳୁ ମୁଁ ଏଇଠି ବାଇବେଲ ପଢ଼ୁଥିଲି, କାରଣ ମୁଁ ମାସେ ହେବ ଆସିକି ପ୍ରାର୍ଥନା କରୁନି, ସେଥିପାଇଁ ମୋତେ ଏତେ ପ୍ରକାର ସମସ୍ୟା। ଯେତେବେଳେ ପ୍ରଭୁଙ୍କ ଠାରୁ ଆମେ ଦୂରବର୍ତ୍ତୀ ହଉ, ସେତେବେଳେ ସୈତାନ କାର୍ଯ୍ୟ କରେ କି ଏମିତି କିଛି କ୍ରିଏଟ୍ କରିଦେବ ଯେମିତି ପ୍ରଭୁଙ୍କ ପାଖକୁ ଆମେ ଆଉ ଥରେ ଦ୍ୱିତୀୟ ଥର ଫେରି ନପାରୁ, ସେ ଜିନିଷରେ ଧ୍ୟାନ ନ ଦେଉ। କିନ୍ତୁ ଯେତେବେଳେ ମୋତେ ସମସ୍ୟା ଆସିଲା, ପ୍ରଭୁ ଓବିୟସଲି ମୋତେ ମନେ ପଡ଼ିଲେ। ଆଉ ପ୍ରଭୁ ମନେ ପଡ଼ନ୍ତି ସବୁବେଳେ, ମୁଁ ମନେ ପକାଏ, କିନ୍ତୁ ମୁଁ ଟିକେ ଏଇ ଦେହ ଖରାପ ଯୋଗୁଁ ଟିକେ ବେଶୀ ସମୟ ବସିପାରୁନି ବୋଲି, ଭଲରେ ତ ପ୍ରାର୍ଥନା କରିବିନି, କାହିଁକି ବସି ଖାଲି ନାଁକୁ ପଢ଼ିବି, ଏଇଆ ଭାବିକି ମୁଁ ଟିକେ ପ୍ରାର୍ଥନା କରିପାରୁନାହିଁ। କିନ୍ତୁ ଏବେ ସକାଳୁ ବେଳକୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ଏବେ ପ୍ରାର୍ଥନା କରୁଥିଲି। କରିକି ପାଣି ପିଇଲି, ପ୍ରାର୍ଥନା ପାଣି, ତେଲ ବି ଲଗେଇଲି ମୁଁ। ଆଉ ପୁରା ବିଶ୍ୱାସ ବି ମୋର ଅଛି, ପ୍ରଭୁ ଯାହା ବି କରିବେ ଭଲ କରିବେ। ଆଉ ଏସବୁ ଉପରେ କିଛି ବି ପ୍ରୋବ୍ଲେମ୍ ହେବନି। ଅଲ୍ଟ୍ରାସାଉଣ୍ଡ ଯେଉଁ ହେବ, ସେଇଟା ବି ସବୁ ଠିକ୍ ବାହାରିବ, ମୋର ଏଇଟା ବିଶ୍ୱାସ ପୁରା। ଆଉ ସେଥିପାଇଁ କି ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଯାହା ବି କିଛି ଆଣୁଛନ୍ତି ମୋ ଲାଇଫ୍ରେ, ମୁଁ ସବୁଥିରୁ କିଛି ନା କିଛି ମୁଁ ଶିଖୁଛି। ଆଉ ବହୁତ କିଛି ଲୋକଙ୍କୁ ଏଇ ସମୟରେ ମୁଁ ବି ଚିହ୍ନି ପାରୁଛି, କେଉଁ ଲୋକ କେମିତି କ'ଣ। ତ ଏଇ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ମେଡ଼ିସିନଟା ମୁଁ ଦେଖାଉଛି, ବ୍ୟାକ୍ କରିକି ଦେଖାଉଛି। ତ ଏ ମେଡ଼ିସିନଟା ଦେଇଛନ୍ତି ମାସେ ପୁରା କଣ୍ଟିନ୍ୟୁ କରିବା ପାଇଁକି କହିଛନ୍ତି, ମାସେ ପୁରା ଖାଅ। ଏ ମେଡ଼ିସିନର ଦାମ ଗୋଟା ହେଉଛି 500 ଟଙ୍କା। ଏଇଟା ଖାଇବା ଦ୍ୱାରା ପିଲାକୁ ଟିକେ ବ୍ଲଡ଼ ସପ୍ଲାଇ ହେବ, ତାଙ୍କ କହିବା ଅନୁସାରେ, ଡକ୍ଟର କହିବା ଅନୁସାରେ। ଦେଖାଯାଉ କ'ଣ ହେଉଛି। ତ ଇଏ ଥିଲା ମୋର ଆଜିର ବ୍ଲଗ୍, ଯେଉଁଟାକି ଆପଣମାନଙ୍କୁ ଜଣାଇଲି ଯେ ମୋ ରିପୋର୍ଟରୁ କ'ଣ ଆସିଲା, କ'ଣ ନାହିଁ। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ କି ଆପଣମାନେ ମୋ ପାଇଁ ପ୍ରେ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ବି ଦେଖୁଥିବେ, ଖ୍ରୀଷ୍ଟ ଭାଇ ଭଉଣୀମାନେ, ସେମାନେ ତ ଜାଣିଥିବେ ଆମ ପ୍ରଭୁ କ'ଣ କରିପାରନ୍ତି। ଆଉ ସେମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ଏସବୁ ବିଷୟ ବେଶୀ ବଡ଼ ନ ହୋଇକି ଏତିକି ଏତିକିରେ ସରିଯାଉ, କାମ ଖତମ ହେଇଯାଉ, ସବୁ ନର୍ମାଲି ହେଇଯାଉ, ଭଲରେ ହେଇଯାଉ। ତ ତାପରେ ଯାହା ହେବ ମୁଁ ସେଇଟା ପ୍ରଭୁଙ୍କ ସହିତ ମୁଁ ପ୍ରଭୁଙ୍କୁ ଜଣେଇବି ଯାହା ବି। ରହିଲି, ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Tata, bye bye, love you.